ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରିବି ଆଚିଭର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଗୌତମ। କରେଣ୍ଟ ଆଫେୟାରର ଫୁଲ୍ କୋର୍ସ ସିରିଜ୍, ଯାହାକି ଆପଣଙ୍କର କରେଣ୍ଟ ଆଫେୟାର 10 ମାର୍କସ୍ ଉପରେ ଡିପେଣ୍ଡ କରିବ, ତାର ସିରିଜ୍ ଆପଣଙ୍କର କଣ୍ଟିନ୍ୟୁ ରହିଛି ଆମର ଆଚିଭର ୟୁଟ୍ୟୁବ୍ ଚ୍ୟାନେଲରେ। ଏଇ ଯେଉଁ ଭିଡ଼ିଓଟି ରହିବ ତାହା ହେଉଛି ଆପଣଙ୍କର କ୍ଲାସ୍ ନମ୍ବର 7। ଯଦି ଆପଣ ବାକି 6ଟି ଭିଡ଼ିଓ ଦେଖିନାହାନ୍ତି, ନିହାତି ଭାବରେ ଆପଣ ଫଲୋ କରିପାରିବେ ଆମର CST playlist, ଯେଉଁଟାକି ଓଲ୍ଡ ଚ୍ୟାନେଲରେ ଆପଣଙ୍କ ପାଇଁ କରାଯାଇଥିଲା। ତାପରେ ଆପଣ ରେଗୁଲାର ଟିଚର ହେଲା। 2023 ପାଇଁ ପ୍ରିପାରେସନ୍ ଯଦି କରିବାର ଅଛି, ଯେଉଁ 800 କ୍ୱେଶ୍ଚନ୍ ଆପଣମାନଙ୍କ ସହିତ ମୁଁ ଡିସ୍କସନ୍ କରିବି, ତାହା ନିଶ୍ଚିତ ଭାବରେ ରେଗୁଲାର କ୍ଲାସ୍ କରନ୍ତୁ, ସେଥିମଧ୍ୟ ନିଶ୍ଚିତ ଭାବରେ କ୍ୱେଶ୍ଚନ୍ ଆସିଯିବ। ଏବଂ ଆପଣଙ୍କର ଏଇ ଯେଉଁ ସିରିଜ୍ ଯଦି ଆପଣ ୟାର PDF ପାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣ ପେଡ୍ ବ୍ୟାଚ୍ରେ ଆପଣ ନିଶ୍ଚିତ ଭାବରେ ଜଏନ୍ କରିପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି କିମ୍ବା ଆମକୁ ହ୍ୱାଟ୍ସଆପ୍ ମଧ୍ୟ କରିପାରିବେ। ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଆପଣଙ୍କୁ ଦିଆଯାଇଛି। ଓକେ, ଏବଂ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ ରହିଛି, ଟେଲିଗ୍ରାମ ଚ୍ୟାନେଲ ଆପଣ ନିହାତି ଭାବରେ ଜଏନ୍ କରନ୍ତୁ, ଯେଉଁଟାକି ଆପଣଙ୍କର ପବ୍ଲିକ ରହିଛି। ସେଥିରେ ଆପଣ ଡେଲି MCQ ଆପଣ ପ୍ରିପାରେସନ୍ କରିପାରିବେ, ଯେଉଁଟାକି ଆପଣଙ୍କ ହେଲ୍ପଫୁଲ୍ ରହିବ ଯେକୌଣସି GK ଏବଂ ଆପଣଙ୍କର ସମସ୍ତ ପ୍ରିପାରେସନ୍ କରିବା ପାଇଁ। ଏବଂ ତା ସହିତ ଆପଣ ନ୍ୟୁଜ୍ ଆଣ୍ଡ ନୋଟିଫିକେସନ୍ ପାଇବେ ଏବଂ ତା ସହିତ ଆପଣଙ୍କର ଯେଉଁ ଭିଡ଼ିଓଜ ରହିଛି, ଭିଡ଼ିଓଜର ଲିଙ୍କ୍ ମଧ୍ୟ ଆପଣଙ୍କୁ ସେୟାର କରିଦିଆଯିବ। ପ୍ରଥମ କ୍ୱେଶ୍ଚନ୍ ରହିଛି ଆଜିର, the military exercise Yudh Abhyas has been organised with India and which country? Yudh ଅଭ୍ୟାସର ଯେଉଁ ରହିଛି, ତା ଆପଣଙ୍କର ଭାରତ ସହିତ କେଉଁ ଦେଶ ସହିତ ୟୁଦ୍ଧ ଅଭ୍ୟାସ ଆପଣଙ୍କର ଯେଉଁକି ଅର୍ଗାନାଇଜ ହେଇଥାଏ? That is ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର ଆମେରିକାର ନ୍ୟାସନାଲ ଫ୍ଲାଗ, ଇଏ ହେଉଛି ଆମର ପ୍ରିୟ ଭାରତର ନ୍ୟାସନାଲ ଫ୍ଲାଗ। ତେଣୁ ଆମେରିକା ସହିତ ହୋଇଥାଏ, ଯେଉଁଟା ଆମେ କହିବା ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର, USA ସହିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, Which astronomical observatory in India has been notified in the list of UNESCO? UNESCO ଦ୍ୱାରା ନୋଟିଫାଇଡ୍ କରାଯାଇଛି କେଉଁ ଆଷ୍ଟ୍ରୋନୋମିକାଲ ଅବଜରଭେଟରୀକୁ? That is ଆପଣଙ୍କର ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର, ବିହାର ଆଷ୍ଟ୍ରୋନୋମିକାଲ ଅବଜରଭେଟରୀ, ଯାହାକୁ ୟୁନେସ୍କୋ ଦ୍ୱାରା ନୋଟିଫାଇଡ୍ କରାଯାଇଛି, ନୋଟିଫାଇଡ୍ ଲିଷ୍ଟରେ ରଖାଯାଇଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। Which Indian female boxer has won the gold medal in the women's 50 kg boxing category at the Commonwealth Games 2022? 2022 ପାଇଁ ଯେଉଁ କମନୱେଲ୍ଥ ଗେମ୍ସ ହୋଇଥିଲା, 50 kg boxing କ୍ୟାଟେଗୋରୀରେ କେଉଁ ଭାରତୀୟ ମହିଳା ଯିଏକି ଗୋଲ୍ଡ ମେଡାଲ ୱିନ୍ କରିଥିଲେ? That is ଆପଣଙ୍କର ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର, ନିଖତ ଜରିନ। ନିଖତ ଜରିନ ଯିଏକି ଗୋଲ୍ଡ ମେଡାଲ ୱିନ୍ କରିଥିଲେ 50 kg boxing କ୍ୟାଟେଗୋରୀରେ କମନୱେଲ୍ଥ ଗେମ୍ 2022ରେ। ନେକ୍ସଟ କ୍ୱେଶ୍ଚନକୁ ଯିବା। In which city of India India's first regional national center for disease control has been announced recently? ଆପଣଙ୍କର ଭାରତର କେଉଁ ସହରରେ ପ୍ରଥମ regional national centre for disease control, disease controller ଯେଉଁ ନ୍ୟାସନାଲ ସେଣ୍ଟର ରହିଛି, ଆନାଉନ୍ସ କରାଯାଇଛି ରିସେଣ୍ଟଲି? ତାହା ହେଉଛି ଆପଣଙ୍କର ମଧ୍ୟପ୍ରଦେଶର କ୍ୟାପିଟାଲ, ଯାହାକି ଭୋପାଳ। ଭୋପାଳ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ଭୋପାଳରେ ନ୍ୟାସନାଲ ସେଣ୍ଟର ଫର ଡିଜିଜ୍ କଣ୍ଟ୍ରୋଲକୁ ଆନାଉନ୍ସ କରାଯାଇଛି ରିସେଣ୍ଟଲି। ନେକ୍ସଟ କ୍ୱେଶ୍ଚନକୁ ଯିବା। Who has become the new executive director of IMF in India? ଭାରତର IMF ରୁ ଏକ୍ଜିକ୍ୟୁଟିଭ ଡାଇରେକ୍ଟର ବର୍ତ୍ତମାନ ପାଇଁ କିଏ ଅଛନ୍ତି? ତାର ଆନ୍ସର ଆପଣ ଦେଖିପାରୁଥିବେ, ଅପସନ ନମ୍ବର ଡି ବି ହେଇଯିବ ରାଇଟ୍ ଆନ୍ସର, କେ ସୁବ୍ରମଣ୍ୟନ। କେ ସୁବ୍ରମଣ୍ୟନ ଯିଏକି IMF ର ଏକ୍ଜିକ୍ୟୁଟିଭ ଡାଇରେକ୍ଟର ଅଛନ୍ତି ଭାରତରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। Who has been appointed as the new chairman of DRDO? DRDO ର ଜଣେ ନ୍ୟୁ ଚେୟାରମ୍ୟାନ ନିଯୁକ୍ତ ହୋଇଛନ୍ତି, ତାଙ୍କର ନାମ କ'ଣ? ତାଙ୍କର ନାମ ହେଉଛି ଅର୍ଜୁନ କେ ସିଂ, ସମୀର ଭି କାମାତ, ଭିନିତ ଏମ୍ ଶର୍ମା ଏବଂ ପୁରୁଷୋତ୍ତମ ଏଲ ରାଓ। ୟାର ଆନ୍ସର ହେଇଯିବ ଆପଣଙ୍କର ଅପସନ ନମ୍ବର ସି, ଅର୍ଥାତ୍ ସମୀର ଭି କାମାତ। ସମୀର ଭି କାମାତ ହେଉଛନ୍ତି ନୂଆ ଚେୟାରମ୍ୟାନ DRDO ର। DRDO ର ନୂଆ ଚେୟାରମ୍ୟାନ, ଏଟା ଆପଣ ନିହାତି ଭାବରେ ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କ ପାଇଁ। Next question. Recently, Uttar Pradesh government has announced to build the India's first night safari on the lines of Singapore in which city? ସିଙ୍ଗାପୁରରେ ଆପଣଙ୍କର କ'ଣ ହେଉଛି ନା ନାଇଟ୍ ସଫାରି ଚାଲିଛି, ତାକୁ ଲକ୍ଷ୍ୟ କରି ଆପଣଙ୍କର ଭାରତର ପ୍ରଥମ କରି ଆନାଉନ୍ସ କରାଯାଇଛି ନାଇଟ୍ ସଫାରି କଣ୍ଟିନ୍ୟୁ କରିବା ପାଇଁ। ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିଛି। ଉତ୍ତରପ୍ରଦେଶର କେଉଁ ସହର ଏହାକୁ ଆନାଉନ୍ସ କରିଛି? ୟାର ଆନ୍ସର ହେଇଯିବ ଅପସନ ନମ୍ବର ସି, ଲକ୍ଷ୍ନୌ। ଓକେ, ଦେଖନ୍ତୁ ଯୋଉ ରହିଛି Lucknow Zoo to be shifted to Kukrail. ଯୋଉ ଲକ୍ଷ୍ନୌରେ ଜୁ ରହିଛି ତାକୁ ସିଫ୍ଟ କରାଯିବ ନା କୁରକ୍ରେଲକୁ। Kukrail forest area to have world class night safari. World class night safari ତାକୁ ବ୍ୟବସ୍ଥା କରାଯାଇଛି, ଯୋଉଟାକି ଆପଣଙ୍କର ଲକ୍ଷ୍ନୌରେ ରହିଛି। ନ୍ୟୁଜ୍ଟି ଆପଣ ଦେଖିପାରୁଥିବେ, ଲକ୍ଷ୍ନୌରେ ରହିଛି। ଏବଂ ଏଇ ଯୋଉ ଲକ୍ଷ୍ନୌର ଜୁଲୋଜିକାଲ ପାର୍କ ରହିଛି, ଯୋଉଟାକି ଆମର ଭୁବନେଶ୍ୱରରେ ମଧ୍ୟ ଜୁଲୋଜିକାଲ ପାର୍କ ରହିଛି, ନନ୍ଦନକାନନ ଆମେ କହୁଛନ୍ତି, ଲକ୍ଷ୍ନୌର ଜୁଲୋଜିକାଲ ପାର୍କ ରହିଛି, ତାହା ଏଷ୍ଟାବ୍ଲିଶ ଆପଣଙ୍କର ହେଇଥିଲା ନଭେମ୍ବର 29, 1921, 1921 ମସିହାରେ ଅଞ୍ଚଳ କରାଯାଇଥିଲା, ଯେତେବେଳେ ସେ ଗଭର୍ଣ୍ଣର ସେତେବେଳେ ଉତ୍ତରପ୍ରଦେଶରେ କିଏ ଥିଲେ ନା ସାର୍ ସେନ୍ସର ହାରକୋର୍ଟ ବଟଲର, ଯିଏକି ଆପଣଙ୍କର ଗଭର୍ଣ୍ଣର ଥିଲେ, ତାଙ୍କରି ଅମଳରେ ହିଁ ଆପଣଙ୍କର ଲକ୍ଷ୍ନୌର ଜୁଲୋଜିକାଲ ପାର୍କକୁ ଏଷ୍ଟାବ୍ଲିଶ କରାଯାଇଥିଲା। ଅପସନ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର। ନାଇଟ୍ ସଫାରି ସହିତ ଲକ୍ଷ୍ନୌ ରିଲେଟେଡ୍ ମନେ ରଖିବେ। ଅଛି କୋଉଠି ବର୍ତ୍ତମାନ ସୁଦ୍ଧା ନା ସିଙ୍ଗାପୁର ଅଛି। ପରବର୍ତ୍ତୀ ପ୍ରଶ୍ନ। Recently, which state has become the first state in India to create education township?
ଏଜୁକେସନ ଟାଉନସିପ୍ ଆପଣଙ୍କୁ ପଚରାଯାଉଛି। ଏଜୁକେସନ ଟାଉନସିପ୍ ପ୍ରଥମ ଷ୍ଟେଟ୍ କିଏ ଭାରତର? ଏଜୁକେସନ ଟାଉନସିପ୍ରେ ଭାରତର ପ୍ରଥମ ରାଜ୍ୟ ହେବ ଆପଣଙ୍କର option number D, sorry, B, ଅର୍ଥାତ୍ ଆପଣଙ୍କର ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର, ଯୋଉଠିକି ଏଜୁକେସନ ଟାଉନସିପ୍ ଆପଣଙ୍କର କଣ୍ଟିନ୍ୟୁ ହେବାରେ ଲାଗିଛି ବା କ୍ରିଏଟ୍ ହେଇଛି ପ୍ରଥମ କରି ଭାରତର। ନେକ୍ସଟ କ୍ୱେଶ୍ଚିନ୍ ଯିବା। Recently, who has become the new director of National Institute of Immunology? National Institute of Immunology ର ନୂଆ ଡାଇରେକ୍ଟର ହେଉଛନ୍ତି କିଏ? ତାର ଆନ୍ସର ହେଉଛି ଆପଣଙ୍କର ଓଡ଼ିଆ ଲୋକ, ଯିଏକି ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର, ଦେବାଶିଷ ମହାନ୍ତି। ୟାକୁ ମନେ ରଖିବେ, ଏଇଥିପାଇଁ ମନେ ରଖିବେ ଯେହେତୁ ଇଏ ହେଉଛନ୍ତି ଓଡ଼ିଆ ଏବଂ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଇମ୍ୟୁନୋଲୋଜିର ଯିଏକି ନୂଆ ଡାଇରେକ୍ଟର ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆନ୍ସର ହେଇଯିବ ଆପଣଙ୍କର ଦେବାଶିଷ ମହାନ୍ତି, option number A. Recently, which country has again broken its own record of lowest fertility rate in the world? World ର lowest fertility rate ରହିଛି, ଯାହାକି ନିଜ ରେକର୍ଡକୁ ନିଜେ କାଟିଛି। ତାର ଆନ୍ସର ହେଇଯିବ ଆପଣଙ୍କର କ'ଣ? Option number D, South Korea. South Korea ୟାର ହେଇଯିବ ରାଇଟ୍ ଆନ୍ସର, ଯିଏକି ଲୋଏଷ୍ଟ ଫର୍ଟିଲିଟି ରେଟ୍କୁ ରେକର୍ଡ କରିଛି, ନିଜ ରେକର୍ଡକୁ ନିଜେ ଭାଙ୍ଗିଛି south Korea. Okay, option number D ହେଇଯିବ ଆପଣଙ୍କର right answer. Recently, which district of India has become functionally literate? Functionally literate. Okay, ଭାରତର କେଉଁ ରାଜ୍ୟ ଯୋଉଟା କି ଫଙ୍କସନାଲି ଲିଟରେଟ୍ ହେଇପାରିଛି? That is ଆପଣଙ୍କର ମାଣ୍ଡଲା। ମାଣ୍ଡଲା ଆନ୍ସର ହେଇଯିବ ଆପଣଙ୍କର ମାଣ୍ଡଲା, ମଧ୍ୟପ୍ରଦେଶ, ଯୋଉଟା କି ଆପଣଙ୍କର ସଠିକ ଆନ୍ସର ହେବ, ଯେଉଁ ଡିଷ୍ଟ୍ରିକ୍ଟ ଭାରତର ଫଙ୍କସନାଲି ଲିଟରେଟ୍ ଭାବରେ ବର୍ତ୍ତମାନ ସୁଦ୍ଧା ଫଙ୍କସନାଲ ଲିଟରେଟ୍ ହେଇପାରିଛି। Next question. Recently, Syed Sibte Razi, who was the former governor two state, ଦୁଇଟି ରାଜ୍ୟର ସିଏ ସୈୟଦ ସିବ୍ତେ ରାଜି, ଯିଏକି ଦୁଇଟି ରାଜ୍ୟର ଗଭର୍ଣ୍ଣର ରହିଥିଲେ, ରାଜ୍ୟପାଳ ରହିଥିଲେ, ଯିଏକି ମୃତ୍ୟୁବରଣ କରିଛନ୍ତି 83 ବର୍ଷ ବୟସରେ, ସେ କେଉଁ ଦୁଇଟି ରାଜ୍ୟରେ ରାଜ୍ୟପାଳ ଭାର ଗ୍ରହଣ କରିଥିଲେ? That is option number B ହେଇଯିବ ରାଇଟ୍ ଆନ୍ସର, ଝାଡ଼ଖଣ୍ଡ ଏବଂ ଆସାମରେ ସୈୟଦ ସିବ୍ତେ ରାଜି, ଯିଏକି ପୂର୍ବତନ ଗଭର୍ଣ୍ଣର ରହିଥିଲେ। ଓକେ, ଝାଡ଼ଖଣ୍ଡ ଏବଂ ଆସାମର ଦୁଇଟି ରାଜ୍ୟରେ। ପରବର୍ତ୍ତୀ ପ୍ରଶ୍ନ। Recently, who has become the first Indian football player to play UEFA Championship League? UEFA Championship League ଖେଳିବାରେ ପ୍ରଥମ ଭାରତୀୟ ଫୁଟବଲ ଖେଳାଳି କିଏ ହେଇଛନ୍ତି? That is ଆପଣଙ୍କର ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର, ମନୀଷା କଲ୍ୟାଣ। ମନୀଷା କଲ୍ୟାଣ ହେଇଯିବ ରାଇଟ୍ ଆନ୍ସର, ଯିଏକି ପ୍ରଥମ ଭାରତୀୟ ଫୁଟବଲ ଖେଳାଳି ଯିଏକି UEFA champions league ଖେଳିଛନ୍ତି। ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର କ୍ୱେଶ୍ଚନଟି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। Which country has become the first country in the world to implement a law for free period products? Free period related ଆପଣଙ୍କର ସମସ୍ତ ପ୍ରଡକ୍ଟକୁ ଫ୍ରି କରାଯାଇଛି। କେଉଁ ଦେଶ ଏହାକୁ ଇମ୍ପ୍ଲିମେଣ୍ଟ କରିଛି? That is option number B ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର, ସ୍କଟଲାଣ୍ଡ। ସ୍କଟଲାଣ୍ଡ ଆପଣଙ୍କର ଫ୍ରି ପିରିୟଡ଼ ପ୍ରଡକ୍ଟସ ଆପଣଙ୍କର ଲଞ୍ଚ କରିଛି। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, on which date World Photography Day is celebrated? World Photography Day ଆପଣଙ୍କର କେବେ ସେଲିବ୍ରେଟ୍ କରାଯାଉଛି? ତାର ଆନ୍ସର ହେଇଯିବ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର, 19 ଅଗଷ୍ଟ। 19 ଅଗଷ୍ଟ ହେଉଛି ସେଇ ଡେ ଯାହାକି ୱାର୍ଲଡ ଫଟୋଗ୍ରାଫି ଡେ ମଧ୍ୟ ପାଳନ କରାଯାଉଛି। World Photography Day, 19th August. World Humanitarian Day, World Humanitarian Day ଯାହାକି ପାଳନ କରାଯାଉଛି ଆପଣଙ୍କର, ଏଗେନ୍ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର, 19 ଅଗଷ୍ଟ। ସେଇ 19 ତାରିଖରେ ୱାର୍ଲଡ ଫଟୋଗ୍ରାଫି ଡେ, 19 ତାରିଖରେ ୱାର୍ଲଡ ହ୍ୟୁମାନିଟାରିଆନ ଡେ ପାଳନ କରାଯାଉଛି। ଓକେ, ୟାର ଥିମ୍ କ'ଣ ରହିଥିଲା? 2022ର ଥିମ୍ କ'ଣ ରହିଥିଲା? ଥିମ୍ ରହିଥିଲା "It takes a village", "It takes a village", ଯାହାକି ୱାର୍ଲଡ ହ୍ୟୁମାନିଟାରିଆନ ଡେ 19 ଅଗଷ୍ଟରେ ପାଳନ କରାଯାଏ। ଥିମ୍ ରହିଥିଲା "It takes a village"। ପରବର୍ତ୍ତୀ ପ୍ରଶ୍ନ। Recently, which country's player Kevin O'Brien, ୟାକୁ ଆପଣ ଜାଣିଥିବେ, ଗୋଟେ ଧୂଆଁଧାର ବ୍ୟାଟ୍ସମ୍ୟାନ୍ ହେଉଛନ୍ତି କ୍ରିକେଟରେ, ସିଏ ହେଉଛନ୍ତି କେଉଁଠାର ନା ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର, ସେ ଆୟାରଲାଣ୍ଡ। ଆୟାରଲାଣ୍ଡର ଖେଳାଳି ହେଉଛନ୍ତି Kevin O'Brien, Kevin O'Brien. Okay, very next କ୍ୱେଶ୍ଚନକୁ ଯିବା। କେଭିନ୍ ଓବ୍ରାୟନ୍ ହେଉଛନ୍ତି ଆୟାରଲାଣ୍ଡ ଦେଶର ଖେଳାଳି। On which date World Organ Donation Day, World Organ Donation Day celebrate କରାଯାଉଛି ପ୍ରତିବର୍ଷ? ତାର ଆନ୍ସର ହେଇଯିବ ୱାର୍ଲଡ ଅର୍ଗାନ ଡୋନେସନ ଡେ ର ଅପସନ୍ ନମ୍ବର ସି, ଅର୍ଥାତ୍ 13 ଅଗଷ୍ଟ ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର। 13 ଅଗଷ୍ଟ ହେଉଛି ସେଇ ଡେ ଯୋଉଟାକି ଆମେ ୱାର୍ଲଡ ଅର୍ଗାନ ଡୋନେସନ ଡେ କୁ ପାଳନ କରିଥାନ୍ତି। ୱାର୍ଲଡ ଅର୍ଗାନ ଡୋନେସନ ଡେ 13 August. ପରବର୍ତ୍ତୀ ପ୍ରଶ୍ନକୁ ଯିବା। Who has been adjudged as AIFF for men's footballer of the year 2021-22 season? 2021-22 season ପାଇଁ ମେନ୍ସ ଫୁଟବଲର ଭାବରେ କାହାକୁ ବଛା ଯାଇଛି? ଓକେ, ତାର ଆନ୍ସର ହେଇଯିବ ଆପଣଙ୍କର ସନ୍ଦୀପ ଝିଙ୍ଗନ, ଅନିରୁଦ୍ଧ ଥାପ୍ପା, ସୁନୀଲ ଛେତ୍ରୀ, ମନବୀର ସିଂ। ଅପସନ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର, ଅନିରୁଦ୍ଧ ଥାପ୍ପା, ଯାହାକୁ କି ଆଡଜଷ୍ଟ କରାଯାଇଛି AIFF ତରଫରୁ ଆଡଜଷ୍ଟ କରାଯାଇଛି men's football of the year 2021-22 season ପାଇଁ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ ଯିବା।
Which country has recently started the first service of hydrogen powered train? Hydrogen powered train ପ୍ରଥମ ସର୍ଭିସ ଆରମ୍ଭ କରିଛି। କେଉଁ ଦେଶ ଏହାକୁ ଆରମ୍ଭ କରିଛି? That is option number D ହେଇଯିବ ରାଇଟ୍ ଆନ୍ସର, ଜର୍ମାନୀ। ଯେଉଁ ଦେଶ ପ୍ରଥମ ସର୍ଭିସ ଆରମ୍ଭ କରିଛି ହାଇଡ୍ରୋଜେନ ଯୁକ୍ତ, ହାଇଡ୍ରୋଜେନ ପାୱାରରେ ଚାଲୁଥିବା ଟ୍ରେନକୁ, ଜର୍ମାନୀ ହେଇଯିବ right answer, hydrogen power train.
ଜିଓଟା ଚାଲୁନି।
Next କ୍ୱେଶ୍ଚନକୁ ଯିବା। ISRO successfully put three satellites of which country into space orbit with PSLV C53? PSLV C53 ରେ ଅର୍ବିଟରେ ଭାରତର ଯୋଉ ସ୍ପେସ୍ ଅର୍ଗାନାଇଜେସନ ରହିଛି, ଯାହାର ନାଁ ହେଉଛି ଇସ୍ରୋ, ତାର ଆପଣଙ୍କର ହେଡକ୍ୱାର୍ଟର କୋଉଠି ରହିଛି ନା ବେଙ୍ଗଲୋରରେ ରହିଛି। ଓକେ, ବେଙ୍ଗଲୋରରେ ରହିଛି। ସେ ଦୁଇଟି ସାଟେଲାଇଟକୁ ଅର୍ବିଟରେ, ଦୁଇ ସରି ତିନୋଟି ସାଟେଲାଇଟକୁ ଅର୍ବିଟରେ ପୁଟଅପ୍ କରିଛି। ଯୋଉ ଅର୍ବିଟରେ ପୁଟଅପ୍ କରିଛି, ତାର ରକେଟ କଣର ନାଁ କ'ଣ ଥିଲା ନା PSLV C53 ରହିଥିଲା। ଓକେ, ସେ କେଉଁ ଦେଶର ତିନୋଟି ସାଟେଲାଇଟକୁ ପୁଟଅପ୍ କରିଛି ଅର୍ବିଟରେ? That is ଆପଣଙ୍କର ଅପସନ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର, ସିଙ୍ଗାପୁର। ସିଙ୍ଗାପୁରର ତିନୋଟି ସାଟେଲାଇଟକୁ ଭାରତର ସ୍ପେସ୍ ଅର୍ଗାନାଇଜେସନ, ଯାହାର ନାମ ହେଉଛି ଇସ୍ରୋ, PSLV C53 ସହିତ କ'ଣ କରିଛି ନା ଅର୍ବିଟରେ ପୁଟଅପ୍ କରିଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, Recently who has been appointed as the 49th Chief Justice of India? 49ତମ chief justice ଆପଣଙ୍କର ଭାରତରେ କିଏ ଥିଲେ? That is Justice U Lalit. ହେଲା କି? ଜଷ୍ଟିସ୍ ୟୁ ଇ ଲଲିତ, ଯୋଉଟାକି ଅପସନ ନମ୍ବର ସି ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର, 49ତମ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଭାବରେ ଜଣାଶୁଣା। ଓକେ, ମତେ କମେଣ୍ଟ କରି ଜଣାନ୍ତୁ, 50th Chief Justice of India କିଏ? 50th Chief Justice of India କିଏ? ଓକେ, କମେଣ୍ଟ କରିକି ନିହାତି ଭାବରେ ମୋତେ ଜଣାନ୍ତୁ, ଗୋଟେ କନଭରସେସନ ଆମ ଭିତରେ ଚାଲୁ। ଯଦି ଆପଣ ୟାର PDF ପାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ PDF ଯୋଗାଇ ଦିଆଯିବ। PDF ତିଆରି କରିବା ପାଇଁ କିଛି ଖର୍ଚ୍ଚ ଲାଗିଥାଏ, ସେଥିପାଇଁ ଆପଣଙ୍କ କମ୍ ଦାମରେ ଆପଣଙ୍କୁ PDF ଯୋଗାଇ ଦିଆଯାଉଛି। ଆମର ଟେଲିଗ୍ରାମ ଚ୍ୟାନେଲ ବା ହ୍ୱାଟ୍ସଆପ୍ ନମ୍ବର ଆପଣ ଜଏନ୍ କରିପାରିବେ। ଆଉ ହ୍ୱାଟ୍ସଆପ୍ ନମ୍ବର ଆପଣ ଦେଖିପାରୁଥିବେ 8117075007। ଏଥିରେ ଆପଣ ହ୍ୱାଟ୍ସଆପ୍ କରନ୍ତୁ, ଆପଣଙ୍କୁ ସୋର୍ସ କହିଦିଆଯିବ। ଓକେ, ଯେଉଁଟାକି ଆପଣଙ୍କ କମ୍ ପ୍ରାଇସ୍ରେ ଆପଣଙ୍କର 99 ରୁପିଜ୍ ରଖାଯାଇଛି। ଏବଂ ଆମର ଟେଲିଗ୍ରାମ ଚ୍ୟାନେଲ ଯେତେବେଳେ ଆପଣ ଜଏନ୍ କରୁଛନ୍ତି, ଯେତେବେଳେ ପ୍ରାଇସ୍ ଆପଣଙ୍କ ପାଇଁ କ'ଣ ରହୁଛି ନା କମ୍ ରହୁଛି। ଓକେ, ସେଥିପାଇଁ ଆପଣ ଅଫର୍ ଫଫର୍ ଦିଆଯାଇଥାଏ, ଆପଣ ସେଥିରେ ନିହାତି ଭାବରେ ଜଏନ୍ କରନ୍ତୁ। ଜଏନ୍ କରିସାରିଲା ପରେ ଆପଣଙ୍କୁ ପ୍ରୋସେସ୍ କହିଦିଆଯିବ କେମିତି ଆପଣ PDF ପାଇବେ ଏବଂ କେମିତି ଆପଣ ନିଜକୁ ମଧ୍ୟ ପ୍ରୋସେସ୍ କରି ନିଜକୁ ପ୍ରିପାରେସନ୍ କରିପାରିବେ। ଓକେ, ଜଷ୍ଟିସ୍ ୟୁ ଲଲିତ ହେଉଛନ୍ତି 49 Chief Justice of India. Next କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ରହିଛି, Which beauty has recently won the title of Miss India USA 2022? Miss India US ର 2022 ର କିଏ ଟାଇଟଲ ହାସଲ କରିଛନ୍ତି 2022 ପାଇଁ? That is option number C ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର, ଆର୍ଯ୍ୟ ବାଲଭେକର, ଯିଏକି ମିସ୍ ଇଣ୍ଡିଆ USA 2022 ର ଟାଇଟଲ ହାସଲ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। Which anniversary of Quit India Movement was celebrated all over India on 18th August 2022? 8 August 2022, ଯୋଉଟାକି କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟର ଯୋଉଟାକି ଆପଣଙ୍କର ପ୍ରଥମ ମୂଳଦୁଆ ପଡ଼ିଥିଲା, ସେସନ ପାସ୍ କରାଯାଇଥିଲା ଏବଂ 9th August ଆପଣଙ୍କର କ୍ରାନ୍ତି ଦିବସ ରୂପେ ତାକୁ ପାଳନ କରାଯାଉଛି। କେତେତମ ଦିବସ 2022ରେ ପାଳନ କରାଯାଇଥିଲା? ଆନ୍ସର ହେଇଯିବ ଅପସନ ନମ୍ବର ସି, ଏହା ହେଉଛି 80ତମ ଦିବସ ରୂପେ ଭାରତ ପାଳନ କରିଥିଲା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟକୁ। Which chess player has recently become the 75th Grand Master of India? 75ତମ grand master ଭାରତର କିଏ? That is option number D ହେଇଯିବ ରାଇଟ୍ ଆନ୍ସର, ଭି ପ୍ରଣବ, ଯିଏ କହୁଛନ୍ତି 75ତମ ଗ୍ରାଣ୍ଡ ମାଷ୍ଟର ଅଫ୍ ଇଣ୍ଡିଆ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। Who has become the first women Director General of CSIR? CSIR ର ପ୍ରଥମ ମହିଳା, ଯିଏକି ପ୍ରଥମ ମହିଳା ଡିରେକ୍ଟର ଜେନେରାଲ CSIR କିଏ? ଏ କ୍ୱେଶ୍ଚନ ଆପଣଙ୍କ ସହିତ ମୁଁ ଅଲରେଡି ଆଲୋଚନା କରିସାରିଥିଲି। That is ଆପଣଙ୍କର ଅପସନ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର, ନାଲାଥମ୍ବି କାଲାଇ ସେଲଭି। ନାଲାଥମ୍ବି କାଲାଇ ସେଲଭି, ଯିଏକି ପ୍ରଥମ ମହିଳା ଡାଇରେକ୍ଟର ଜେନେରାଲ CSIR ର। ପରବର୍ତ୍ତୀ ପ୍ରଶ୍ନ, When is the National Handloom Day celebrated every year across India? ଭାରତରେ ନ୍ୟାସନାଲ ହ୍ୟାଣ୍ଡଲୁମ୍ ଡେ କେବେ ପାଳନ କରାଯାଏ? Very very important handloom word ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ ରହିବ, ମନେ ରଖିପାରିବେ। ହ୍ୟାଣ୍ଡଲୁମ୍ ଡେ ଆପଣଙ୍କର କେବେ ପାଳନ କରାଯାଇଥାଏ? ଅପସନ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର, 7 ଅଗଷ୍ଟରେ ନ୍ୟାସନାଲ ହ୍ୟାଣ୍ଡଲୁମ୍ ଡେ କୁ ପାଳନ କରାଯାଇଥାଏ। ନ୍ୟାସନାଲ ହ୍ୟାଣ୍ଡଲୁମ୍ ଡେ 7 ଅଗଷ୍ଟରେ ଆପଣଙ୍କର ପାଳନ କରାଯାଇଥାଏ। Recently the government of which state, କେଉଁ ରାଜ୍ୟର ସରକାର ଯିଏକି ନିଷ୍ପତ୍ତି ନେଇଛନ୍ତି ପ୍ରତି ଡିଷ୍ଟ୍ରିକ୍ଟର ଗୋଟିଏ ଗୋଟିଏ ସାଂସ୍କ୍ରିଟ ଗ୍ରାମକୁ ଡେଭଲପ କରାଇବେ? ତାର ଆନ୍ସର ହେଇଯିବ ଆପଣଙ୍କର ଅପସନ ନମ୍ବର ଏ, ଉତ୍ତରାଖଣ୍ଡର ରାଜ୍ୟର ସରକାର ନିଷ୍ପତ୍ତି ନେଇଛନ୍ତି ପ୍ରତି ଡିଷ୍ଟ୍ରିକ୍ଟର ସାଂସ୍କ୍ରିଟ ଗ୍ରାମକୁ ଡେଭଲପ କରାଇବା ପାଇଁ। ଓକେ, ପରବର୍ତ୍ତୀ ପ୍ରଶ୍ନ, Recently, the Ministry of Energy has announced to build the world's largest floating solar power plant in which state? Okay. ପ୍ରଥମ ଥର ପାଇଁ ମିନିଷ୍ଟ୍ରି ଅଫ୍ ଏନର୍ଜି, ଜଣେ ରାଜ୍ୟ ସରକାରଙ୍କର ମିନିଷ୍ଟ୍ରି ଅଫ୍ ଏନର୍ଜି ଘୋଷଣା କରିଛି ପୃଥିବୀର ସବୁଠାରୁ ଲାର୍ଜେଷ୍ଟ ଫ୍ଲୋଟିଂ ସୋଲାର ପାୱାର ପ୍ଲାଣ୍ଟକୁ ସ୍ଥାପନ କରିବ। ଏହା କେଉଁ ରାଜ୍ୟ ହେବ? That is ଆପଣଙ୍କର ଅପସନ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର, ମଧ୍ୟପ୍ରଦେଶ, ଯିଏକି ଆନାଉନ୍ସ କରିଛି ଲାର୍ଜେଷ୍ଟ ଫ୍ଲୋଟିଂ ପାୱାର ପ୍ଲାଣ୍ଟକୁ ସ୍ଥାପନ କରିବା ପାଇଁ। Next question. Recently, who has been appointed as the new director of the Prime Minister Office for the next 3 years? 3 ବର୍ଷ ପାଇଁ ନୂଆ ଡାଇରେକ୍ଟର ନିଯୁକ୍ତ ହୋଇଛନ୍ତି ପ୍ରାଇମ ମିନିଷ୍ଟର ଅଫିସରେ। ତାଙ୍କ ନାମ କ'ଣ? That is option number D, Shweta Singh. Shweta Singh ଯିଏକି ନୂଆ ଡାଇରେକ୍ଟର ଭାବରେ ପ୍ରାଇମ ମିନିଷ୍ଟର ଅଫିସରେ ନିଯୁକ୍ତ ହୋଇଛନ୍ତି ପରବର୍ତ୍ତୀ 3 ବର୍ଷ ପାଇଁ। ଅପସନ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ। Recently, it has been announced to create seven new districts in West Bengal. Waste ବେଙ୍ଗଲରେ ସାତଟି ନୂଆ ଡିଷ୍ଟ୍ରିକ୍ଟ ଗଢ଼ିବା ପାଇଁ ଆନାଉନ୍ସ ହେଇଛି। ବର୍ତ୍ତମାନ ଯଦି ସାତଟି ନୂଆ ଡିଷ୍ଟ୍ରିକ୍ଟ ହୁଏ, ତାହେଲେ ବର୍ତ୍ତମାନ ରାଜ୍ୟରେ କେତୋଟି ଡିଷ୍ଟ୍ରିକ୍ଟ ହେବ? That is ଆପଣଙ୍କର ଅପସନ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର, 30ଟି ଡିଷ୍ଟ୍ରିକ୍ଟ ହେବ। କେତୋଟି ଡିଷ୍ଟ୍ରିକ୍ଟ ହେବ ନା 30ଟି ଡିଷ୍ଟ୍ରିକ୍ଟ ହେବ, ଯଦି ସାତଟି ନୂଆ ଡିଷ୍ଟ୍ରିକ୍ଟକୁ ହେଇସାରିଲା ପରେ waste Bengal. Which has become the first state in India to start the semiconductor policy? ପ୍ରଥମ ରାଜ୍ୟ ଭାରତର ଯିଏକି ଆରମ୍ଭ କରିବାକୁ ଯାଉଛି ସେମି କଣ୍ଡକ୍ଟର ପଲିସି, ସେ ରାଜ୍ୟର ନାମ କ'ଣ? ସେ ରାଜ୍ୟ ହେଉଛି ଆପଣଙ୍କର ଅପସନ ନମ୍ବର ବି, ଗୁଜରାଟ। ଗୁଜରାଟ ଯିଏକି ସେମି କଣ୍ଡକ୍ଟର ପଲିସି ଆପଣେଇବାକୁ ଯାଉଛି, ସେମି କଣ୍ଡକ୍ଟର ପଲିସି ଆପଣେଇବାକୁ ଯାଉଛି। ରିସେଣ୍ଟଲି ୱାସିଫା ନଜରିନ ଯିଏକି ପ୍ରଥମ ମହିଳା K2 ଚଢ଼ିବାର, K2 ଚଢ଼ିଛନ୍ତି ବା K2 ଚଢ଼ିବାର ସୌଭାଗ୍ୟ ହାସଲ କରିଛନ୍ତି ପ୍ରଥମ ମହିଳା ଭାବରେ, ତାଙ୍କ ନାଁ ହେଉଛି ୱାସିଫା ନଜରିନ। କ୍ୱେଶ୍ଚିନ୍ ରହୁଛି ଯେ ୱାସିଫା ନଜରିନ ସେ କେଉଁ ଦେଶର ମହିଳା ଅଟନ୍ତି? ତାହା ହେଉଛି ଆପଣଙ୍କର ଅପସନ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର, ବାଂଲାଦେଶ। ବାଂଲାଦେଶ ରାଜ୍ୟର ମହିଳା, ବାଂଲାଦେଶ ଦେଶର ମହିଳା ହେଉଛନ୍ତି ୱାସିଫା ନାଜରିନ, ଯିଏକି K2 କନକ୍ୟୁର କରିବାରେ ସଫଳ ହୋଇଛନ୍ତି। ଅପସନ ନମ୍ବର ଏ ହେଇଯିବ right answer, Bangladesh. For how many months Bangladesh fast bowler Shahidul Islam has been banned by ICC for committing doping violation? Doping violation କରିଥିବାରୁ ICC ତରଫରୁ ବାଂଲାଦେଶର ଫାଷ୍ଟ ବୋଲର ସୁହିଦୁଲ ଇସଲାମକୁ ବ୍ୟାନ୍ କରାଯାଇଛି। ଓକେ, ସିଏ କେତେ ମାସ ପାଇଁ ବ୍ୟାଣ୍ଡ ହୋଇଛି, ସିଏ ଆମକୁ କ୍ୱେଶ୍ଚନ ପଚାରିଛି। That is option number B ହେଇଯିବ ରାଇଟ୍ ଆନ୍ସର, 10 ମାସ। 10 ମାସ ପାଇଁ ବାଂଲାଦେଶର ଦ୍ରୁତ ବୋଲର ସୋହିଦୁଲ ଇସଲାମକୁ ବ୍ୟାନ୍ କରିଛି International Cricket Council of sorry International Cricket Council ତାକୁ ବ୍ୟାନ୍ କରିଛି। ଓକେ, 10 ମାସ ପାଇଁ। ପରବର୍ତ୍ତୀ, Who is considered the father of internet revolution in India? କାହାକୁ କନସିଡର କରାଯାଏ ଇଣ୍ଟରନେଟ ରିଭଲ୍ୟୁସନ ଯୋଉ ଭାରତରେ ଆସିଥିଲା, ତାର ଫାଦର ଭାବରେ କାହାକୁ କନସିଡର କରାଯାଏ, ଯିଏକି ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି? ତାହା ଆପଣ ମନେ ରଖିବେ ସବୁବେଳେ, ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ ରହିବ। ବ୍ରିଜେନ୍ଦ୍ର କୁମାର ସିଂଲେ। ବ୍ରିଜେନ୍ଦ୍ର କୁମାର ସିଂଲେ ଯିଏକି ଫାଦର ଅଫ ଇଣ୍ଟରନେଟ ରିଭଲ୍ୟୁସନ ବୋଲି କୁହାଯାଉଛି, ଯିଏକି ମୃତ୍ୟୁବରଣ ଏବେ କରିଛନ୍ତି, ବ୍ରିଜେନ୍ଦ୍ର କୁମାର ସିଂଲେ। Recently, Neeraj Chopra participated in the javelin throw event in World Athletics. World Athletics ରେ ଆପଣଙ୍କର ନୀରଜ ଚୋପ୍ରା ପାର୍ଟିସିପେଟ କରିଥିଲେ ଜାଭଲିନ୍ ଥ୍ରୋରେ। ସେ କେଉଁ ମେଡାଲ ଜିତିଥିଲେ? ଏଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ। ସିଲଭର ମେଡାଲ ଜିତିଥିଲେ। ଗୋଲ୍ଡ ମେଡାଲ ଆପଣଙ୍କର ଅଲିମ୍ପିକରେ ଜିତିଥିଲେ, କିନ୍ତୁ ସିଲଭର ମେଡାଲ ଜିତିଥିଲେ ୱାର୍ଲଡ ଆଥଲେଟିକ୍ସରେ। ପରବର୍ତ୍ତୀ ପ୍ରଶ୍ନ। Recently, India and which country have started maritime partnership exercise? Maritime partnership exercise ଆପଣଙ୍କର ଆରମ୍ଭ ହୋଇଛି। ଭାରତ କାହା ସହିତ ଏଇ ମାରିଟାଇମ୍ ପାର୍ଟନରସିପ ଏକ୍ସରସାଇଜ କରିଥାଏ? ତାହା ହେଉଛି ଅପସନ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର, ଜାପାନ। ଜାପାନ ସହିତ ଭାରତ ମାରିଟାଇମ୍ ପାର୍ଟନରସିପ ଏକ୍ସରସାଇଜ କରିଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। Who has been appointed as the new chief economist of the World Bank? World ବ୍ୟାଙ୍କର ଜଣେ ଚିଫ୍ ଇକୋନୋମିଷ୍ଟ ଆସିଛନ୍ତି, ତାଙ୍କ ନାମ କଣ? That is ଭାରତର ଲୋକ ଇନ୍ଦ୍ରମିତ ଗିଲ୍, ଯିଏକି ୱାର୍ଲଡ ବ୍ୟାଙ୍କର ନୂଆ ଚିଫ୍ ଇକୋନୋମିଷ୍ଟ ଭାବରେ ନିଯୁକ୍ତ ହୋଇଛନ୍ତି। ନୂଆ ଚିଫ୍ ଇକୋନୋମିଷ୍ଟ ଭାବରେ ନିଯୁକ୍ତ ହୋଇଛନ୍ତି ୱାର୍ଲଡ ବ୍ୟାଙ୍କରେ, ତାଙ୍କର ନାମ ହେଉଛି ଇନ୍ଦ୍ରମିତ ଗିଲ୍। ଇନ୍ଦ୍ରମିତ ଗିଲ୍ ହେଉଛନ୍ତି Chief Economist of the World Bank. Who has been given the most favorable state award films in the 68th National Film Award? 68ତମ national film award ଯେଥିରେ ମୋଷ୍ଟ ଫେଭରେବଲ ଷ୍ଟେଟ୍ କେଉଁ ରାଜ୍ୟ ପାଇଛି? That is option number C ହେଇଯିବ ରାଇଟ୍ ଆନ୍ସର, ମଧ୍ୟପ୍ରଦେଶ ରାଜ୍ୟ, ଯିଏକି 68ତମ ନ୍ୟାସନାଲ ଫିଲ୍ମ ଆୱାର୍ଡରେ ଆପଣଙ୍କର ମୋଷ୍ଟ ଫେଭରେବଲ ଷ୍ଟେଟ୍ ଆୱାର୍ଡ ପାଇଛି, ମୋଷ୍ଟ ଫେଭରେବଲ ଷ୍ଟେଟ୍ ଆୱାର୍ଡ। ପରବର୍ତ୍ତୀ ପ୍ରଶ୍ନ। Who has recently won the 2022 Tour de France title? Tour de France title 2022ର କିଏ ଜିତିଛନ୍ତି recent? That is Jonas Vingegaard. Jonas Vingegaard, ଯିଏକି 2022ର ଟୁର୍ ଡି ଫ୍ରାନ୍ସ ଟାଇଟେଲକୁ ହାସଲ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଡ୍ରୋନ୍ ଷ୍ଟାର୍ଟଅପ୍ ଗରୁଡ଼ା ଏରୋସ୍ପେସ୍, ଯୋଉ ଗରୁଡ଼ା ଏରୋସ୍ପେସ୍ ରହିଛି ଭାରତର, ସେ ଟାଇଅପ୍ କରିଛି ହିଲସେ ଗ୍ଲୋବାଲ ସହିତ ବା ଯୋଉଟାକି ହିଲସଲେ ଡ୍ରୋନ୍ସ। ପ୍ରଥମ ଏରୋସ୍ପେସ୍ ପ୍ଲାଣ୍ଟ ତିଆରି କରିବେ, କେଉଁ ଦେଶରେ ତିଆରି କରିବେ? That is ଆପଣଙ୍କର ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର, ମାଲେସିଆରେ ତିଆରି କରିବେ। ଅର୍ଥାତ୍ ଗରୁଡ଼ା ଏରୋସ୍ପେସ୍ ଏବଂ ହିଲସେ ଡ୍ରୋନ୍ସ ମିଶି କରିକି ଏରୋସ୍ପେସ୍ ପ୍ଲାଣ୍ଟ ତିଆରି କରିବେ କେଉଁ ଦେଶରେ? That is ଆପଣଙ୍କର ମାଲେସିଆରେ ଆପଣ କରିବେ। ନେକ୍ସଟ କ୍ୱେଶ୍ଚନକୁ ଯିବା। Which state has recently established District Climate Change Mission? District Climate Change Mission ଆପଣଙ୍କର କେଉଁ ଷ୍ଟେଟ୍ ରିସେଣ୍ଟଲି ଏଷ୍ଟାବ୍ଲିଶ କରିଛି District Climate Change Mission? Option number B ହେଇଯିବ ଏখানে ଆପଣଙ୍କ ରାଇଟ୍ ଆନ୍ସର, ତାମିଲନାଡୁ। ତାମିଲନାଡୁ ରାଜ୍ୟ ଯିଏକି ଡିଷ୍ଟ୍ରିକ୍ଟ କ୍ଲାଇମେଟ୍ ଚେଞ୍ଜ ମିଶନକୁ ଏଷ୍ଟାବ୍ଲିଶ କରିଛି। ଫ୍ରେଣ୍ଡସ୍, ୟାର ପିଡିଏଫ୍ ପାଇବା ପାଇଁ ଚାହୁଁଥିଲେ ନିଶ୍ଚିତ ଭାବରେ ଆମର ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିବେ, ଡେସ୍କ୍ରିପସନ ଲିଙ୍କ ରହିଛି। ହ୍ୱାଟ୍ସଆପ୍ ନମ୍ବର ଆପଣ ମଧ୍ୟ ଡେସ୍କ୍ରିପସନରେ ପାଇଯିବେ। 8997075017 ରହିବ ଆମର ହ୍ୱାଟ୍ସଆପ୍ ନମ୍ବର। ସେଥିରେ ଆପଣ ଯାହା ବି ଅସୁବିଧା ସୁବିଧା ଜଣାଇ ପାରିବେ ଏବଂ ଆମର ପେଡ୍ ବ୍ୟାଚ୍ ନିଶ୍ଚୟ ଜଏନ୍ କରିବେ, ଯେଉଁଥିରେ କି ଆପଣଙ୍କୁ ପିଡିଏଫ୍ ସେୟାର କରିଦିଆଯାଏ। ଓକେ, ପିଡିଏଫ୍ ଆପଣ କେଉଁଥିରୁ କେଉଁଥିରୁ ପାଇବେ ନା ଜେନେରାଲ ଆୱାରନେସ୍ରୁ ପାଇଯିବେ, କରେଣ୍ଟ ଆଫେୟାରରୁ ପାଇଯିବେ ଏବଂ ଇଣ୍ଟରନେଟ୍ ଆୱାରନେସ୍ରୁ ପାଇବେ ଏବଂ କମ୍ପ୍ୟୁଟର ଆୱାରନେସ୍ରୁ ମଧ୍ୟ ଆପଣ କ୍ୱେଶ୍ଚନ୍ ପାଇଯିବେ। ଏତିକି କ୍ୱେଶ୍ଚନ୍ ଆପଣଙ୍କୁ ମିଳିଯିବ। ତେଣୁ ଆପଣଙ୍କୁ ଏସବୁର କ୍ୱେଶ୍ଚନ୍ କେବଳ ନୁହେଁ, ଆପଣ ୟାର ଅନଲାଇନର ଜିକେ ପାଇପାରନ୍ତି, ୱାନ୍ ଲାଇନର ଜିକେ ଆପଣ ପାଇପାରନ୍ତି ୱାନ୍ ଲାଇନର ହିସାବରେ, କିମ୍ବା ଆପଣଙ୍କୁ ଥିଓରି ମଧ୍ୟ ଯୋଗାଇ ଦିଆଯାଇପାରିବ ଯାହା ଆପଣଙ୍କର ପସିବଲ୍ ହେଇପାରିବ ଏବଂ ତା ସହିତ ଆପଣଙ୍କୁ ଏମସିକ୍ୟୁ ମଧ୍ୟ କିଛି ଯୋଗାଇ ଦିଆଯାଇପାରିବ। ଓକେ, ସବୁ ପ୍ରକାର ଜିନିଷ ଆପଣଙ୍କୁ ମିଳିଯିବ ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲ ଆପଣ ଯଦି ଆପଣ ପିଡିଏଫ୍ ପେଡ୍ ବ୍ୟାଚ୍ ଜଏନ୍ କରୁଛନ୍ତି। ବର୍ତ୍ତମାନ ତ ଆପଣଙ୍କର ₹99 ରଖାଯାଇଛି। ଯଦି ଆପଣ ଅଫର୍ ପାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମର ଟେଲିଗ୍ରାମ ଚ୍ୟାନେଲ ଯେଉଁଠି ଲିଙ୍କରେ ଆପଣ ଜଏନ୍ କରିଦେଲେ ସେଥିରେ ଆପଣଙ୍କର ଅଫର୍ ଫଫର୍ ଆମେ ନିଶ୍ଚିତ ଭାବରେ ଆପଣଙ୍କ ସହିତ ସେୟାର କରିଥାଉ। ଓକେ, ତେଣୁ ଡିଷ୍ଟ୍ରିକ୍ଟ କ୍ଲାଇମେଟ୍ ଚେଞ୍ଜ ମିଶନ ଆପଣଙ୍କର କେଉଁ ଷ୍ଟେଟ୍ ଆରମ୍ଭ ହେଇଛି ନା ତାମିଲନାଡୁ ହେଇଯିବ ଆପଣଙ୍କର right answer. Kargil Vijay Diwas is celebrated on which date? Kargil Vijay Diwas ଆପଣଙ୍କର କେବେ ପାଳନ କରାଯାଏ? That is 26 July, 26 ଜୁଲାଇରେ କାର୍ଗିଲ ବିଜୟ ଦିବସ ଆମେ ପାଳନ କରିଥାନ୍ତି। କାର୍ଗିଲ ବିଜୟ ଆମର କେବେ ହୋଇଥିଲା ନା 26 ଜୁଲାଇ 1999 ମସିହାରେ ଆମେ କାର୍ଗିଲ ଯୁଦ୍ଧ ଜିତିଥିଲେ। କାହା ସହିତ ହୋଇଥିଲା ନା ଆମର ପାକିସ୍ତାନ ସହିତ ଦେଇଥିଲା। ଅର୍ଥାତ୍ ଅପସନ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର। 26 ଜୁଲାଇ ଆମେ ପାଳନ କରିଥାନ୍ତି କାର୍ଗିଲ ବିଜୟ ଦିବସକୁ। Recently, who has become the first district of India to get Har Ghar Jal scheme certified? ଯଦି ଆପଣଙ୍କୁ ଷ୍ଟେଟ୍ ପଚାରେ, ଷ୍ଟେଟ୍ ହେଲା ଆପଣଙ୍କର କିଏ ଆସିଯିବ ନା ଗୋଆ ଆସିଯିବ। ଯଦି ଆପଣଙ୍କୁ ଡିଷ୍ଟ୍ରିକ୍ଟ ପଚାରିଲା, ତାର ଆନ୍ସର ଆପଣଙ୍କର କ'ଣ ହେଇଯିବ? That is Burhanpur, Madhya Pradesh. ମଧ୍ୟପ୍ରଦେଶରୁ ବହୁତ କ୍ୱେଶ୍ଚନ ଆମେ ପାଇଲେଣି, ଆନ୍ସର ପାଇଲେଣି। ଓକେ, ତେଣୁ ମଧ୍ୟପ୍ରଦେଶ କଥା ଟିକେ ଫୋକସ୍ କରିକି ନିହାତି ଭାବରେ ଯିବା ଦରକାର। ଓକେ, ହର ଘର ଜଲ ଯୋଉଟାକି ଡିଷ୍ଟ୍ରିକ୍ଟ ହେଉଛି ବୁରହାନପୁର, ମଧ୍ୟପ୍ରଦେଶ। Who has been appointed as the new Prime Minister of Sri Lanka, replacing Ranil Wickremesinghe? Ranil Wickremesinghe ସ୍ଥାନରେ ଆଉ ଜଣେ ପ୍ରାଇମ ମିନିଷ୍ଟର ହେଇଛନ୍ତି ଶ୍ରୀଲଙ୍କାର, ତାଙ୍କ ନାମ ହଉଛି କ'ଣ? ଦିନେଶ ଗୁଣବର୍ଦ୍ଧନେ। ଦିନେଶ ଗୁଣବର୍ଦ୍ଧନେ ଯିଏକି ନୂଆ ପ୍ରାଇମ ମିନିଷ୍ଟର ହୋଇଛନ୍ତି ଶ୍ରୀଲଙ୍କାର, ରିପ୍ଲେସ୍ କରିଛନ୍ତି ରାନିଲ ୱିକ୍ରମସିଂହେକୁ। ରାନିଲ ୱିକ୍ରମସିଂହ ଇଏ ହେଉଛନ୍ତି ସେଇ ପ୍ରଧାନମନ୍ତ୍ରୀ, ଶ୍ରୀଲଙ୍କାର ନୂଆ ପ୍ରଧାନମନ୍ତ୍ରୀ ଦିନେଶ ଗୁଣବର୍ଦ୍ଧନେ। Okay, next question. Recently, who has become the first state to connect commercial vehicles with emergency response support system? Emergency response support system ଆପଣଙ୍କର ପ୍ରଥମ ଷ୍ଟେଟ୍ ହୋଇଛି କନେକ୍ଟ କରିବା ପାଇଁ କମର୍ସିଆଲ ଭେହିକଲ। ଏହାର ଆନ୍ସର ଆପଣଙ୍କର କ'ଣ ହେଇଯିବ? ଅପସନ ନମ୍ବର ବି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର, ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶ ଯାହାକି କମର୍ସିଆଲ ଭେହିକଲ କନେକ୍ଟ କରିଛି ଇମର୍ଜେନ୍ସି ରେସ୍ପନ୍ସ ସପୋର୍ଟ ସିଷ୍ଟମ ଭାବରେ। Okay, next question. When is the National Flag Day celebrated every year all over India? National Flag Day ଆମେ କେବେ ପାଳନ କରିଥାନ୍ତି ନା 22nd July ପାଳନ କରିଥାନ୍ତି। ଆପଣ ଲକ୍ଷ୍ୟ କରିପାରୁଥିବେ, ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି, the National Flag of India was adopted in its present form during the meeting of Constituent Assembly held on 22nd July. ଏ ଯୋଉ 22nd July 1947ରେ ଯାହାକି ଆଡପ୍ଟ କରାଯାଇଥିଲା, ଏଇଟା ହେଉଛି ଆମର ନ୍ୟାସନାଲ ଫ୍ଲାଗ ବୋଲି। ତେଣୁ ସେଇ ଦିନ ଠାରୁ ଆମେ ନ୍ୟାସନାଲ ଫ୍ଲାଗରେ ଆମେ କେବେ ପାଳନ କରିଥାନ୍ତି ନା 22nd ଜୁଲାଇରେ ହିଁ ଆମେ ପାଳନ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ। Who has received Best Actress Award under the 68th National Film Awards? 68ତମ national film ଆୱାର୍ଡରେ best actress award ପାଇଛନ୍ତି କିଏ ପାଇଛନ୍ତି?
ଦୀପିକା ପାଦୁକୋନ, ନିତ୍ୟା ମେନନ, ଅନୁଷ୍କା ଶର୍ମା, ଅପର୍ଣ୍ଣା ବାଲମୁରଲି। ଇଏ ହେଉଛି ଆପଣଙ୍କର ରାଇଟ୍ ଆନ୍ସର, ଅପର୍ଣ୍ଣା ବାଲମୁରଲି, ଯିଏକି ବେଷ୍ଟ ଆକ୍ଟ୍ରେସ୍ ପାଇଛନ୍ତି 68ତମ ନ୍ୟାସନାଲ ଫିଲ୍ମ ଆୱାର୍ଡସରେ। ପରବର୍ତ୍ତୀ ପ୍ରଶ୍ନ, Who has become the 15th and first tribal woman president of India? ଏଟା ବୋଧେ ଶେଷ ପ୍ରଶ୍ନ ରହିପାରେ। 15ତମ ପ୍ରେସିଡେଣ୍ଟ ଏବଂ ପ୍ରଥମ ଟ୍ରାଇବାଲ ଓମେନ୍ ପ୍ରେସିଡେଣ୍ଟ ସେ ହେଉଛନ୍ତି କିଏ? ଓଡ଼ିଶାର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଦ୍ରୌପଦୀ ମୁର୍ମୁ, ଯିଏକି ଭାରତର 15ତମ ରାଷ୍ଟ୍ରପତି ଏବଂ ପ୍ରଥମ ମହିଳା ଜନଜାତି ଯୁକ୍ତ ରାଷ୍ଟ୍ରପତି। ଓକେ, ତେଣୁ ଦ୍ରୌପଦୀ ମୁର୍ମୁ ହେଇଯିବ right answer, option number C ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ଏତିକି ରହିଥିଲା ଆପଣଙ୍କର କ୍ଲାସ୍। ଆଶା କରିବି ଆପଣ ଭିଡ଼ିଓକୁ ନିଶ୍ଚିତ ଭାବରେ ଏନ୍ଜୟ କରିଥିବେ। ନିଶ୍ଚିତ ଭାବରେ ଆପଣଙ୍କ ସାଙ୍ଗ ସହିତ ସେୟାର କରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମା ବି ଭୁଲିବେ ନାହିଁ। ଯଦି ବି କିଛି ଅସୁବିଧା ରହିଛି, ଯାହା କମେଣ୍ଟ କରିବା ପାଇଁ କହିଥିଲେ, ନିଶ୍ଚିତ ଭାବରେ କମେଣ୍ଟ କରିବେ ଏବଂ ଆମର PDF paid ଗ୍ରୁପରେ ଜଏନ୍ କରିବା ପାଇଁ ଚାହୁଁଥିଲେ ଡେସ୍କ୍ରିପସନ୍ ଲିଙ୍କ୍ ରହିଛି, ସେଥିରେ ଆପଣ ହ୍ୱାଟ୍ସଆପ୍ କରିପାରିବେ କିମ୍ବା ଆମକୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କଲେ ସେଥିରେ ମଧ୍ୟ ଆପଣଙ୍କୁ ଅପଡେଟ୍ ମାତ୍ରାରେ ଆପଣଙ୍କୁ ଡାଟା ଦିଆଯାଇଥାଏ, କେମିତି ଆପଣ କ'ଣ କରିପାରିବେ ନା କେମିତି ଆପଣ ଜଏନ୍ କରିପାରିବେ PDF paid ଗ୍ରୁପରେ। Okay friends, thank you, have a nice day.